ଓଡ଼ିଶା, ଯେଉଁ ମାଟିରେ ରହିଛି ଅସଂଖ୍ୟ ପ୍ରାଚୀନ ଶିବ ମନ୍ଦିର। କେଉଁଠି ପାହାଡ଼ ଉପରେ ତ କେଉଁଠି ନଦୀ ମଝିରେ, ଆଉ କେଉଁଠି ରହିଛି ଏମିତି ଶିବ ମନ୍ଦିର ଯାହାର ରହସ୍ୟ ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ତେବେ ଓଡ଼ିଶାର ସେହି ସବୁଠାରୁ ପ୍ରସିଦ୍ଧ ଏବଂ ଅଦ୍ଭୁତ 7ଟି ଶିବ ମନ୍ଦିର କେଉଁଗୁଡ଼ିକ ଏବଂ ଏହି ତାଲିକାରେ ନମ୍ବର 1ରେ କେଉଁ ମନ୍ଦିର ରହିଛି, ଆଜିର ଏହି ଭିଡିଓରେ ଆମେ ଜାଣିବା ଓଡ଼ିଶାର 7ଟି ପ୍ରସିଦ୍ଧ ଶିବ ମନ୍ଦିର ବିଷୟରେ। ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 7, ଧବଳେଶ୍ୱର ମନ୍ଦିର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି କଟକର ଧବଳେଶ୍ୱର ମନ୍ଦିର। ମହାନଦୀ ମଝିରେ ଥିବା ଏକ ଛୋଟ ଦ୍ୱୀପରେ ଅବସ୍ଥିତ ଏହି ମନ୍ଦିରରେ ଭଗବାନ ଶିବଙ୍କୁ ଧବଳେଶ୍ୱର ରୂପରେ ପୂଜା କରାଯାଏ। କୁହାଯାଏ, ଧବଳେଶ୍ୱର ନାମଟି ଭଗବାନ ଶିବଙ୍କ ଧବଳ ବା ଧଳା ରୂପ ସହ ଜଡ଼ିତ। ଏହି ପୀଠ ସହ ଏକ ପ୍ରସିଦ୍ଧ ଲୋକକଥା ମଧ୍ୟ ଜଡ଼ିତ ରହିଛି। ଜଣେ ଚୋର ଶିବଲିଙ୍ଗର ଶରଣ ନେବା ପରେ ଭଗବାନ ଶିବ ତାଙ୍କୁ ରକ୍ଷା କରିଥିଲେ ବୋଲି ସ୍ଥାନୀୟ ଲୋକମାନେ କହନ୍ତି। ମହାନଦୀର ଶାନ୍ତ ପରିବେଶ ମଝିରେ ଥିବାରୁ ଏଠାକୁ ଆସିଲେ ଏକ ଅଲଗା ଆଧ୍ୟାତ୍ମିକ ଅନୁଭୂତି ମିଳିଥାଏ। ବିଶେଷ କରି ବଡ଼ଓଷା ସମୟରେ ଧବଳେଶ୍ୱର ପୀଠରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୁଏ। ଏହି ପର୍ବ ଏଠାକାର ଶୈବପୀଠର ଏକ ପ୍ରମୁଖ ଆକର୍ଷଣ। ପ୍ରକୃତିର ସୌନ୍ଦର୍ଯ୍ୟ, ମହାନଦୀର ପବିତ୍ର ପରିବେଶ ଏବଂ ବାବା ଧବଳେଶ୍ୱରଙ୍କ ପ୍ରତି ଭକ୍ତମାନଙ୍କ ଗଭୀର ଆସ୍ଥା, ଏହିସବୁ ମିଶି ଧବଳେଶ୍ୱର ମନ୍ଦିରକୁ ଓଡ଼ିଶାର ଏକ ଅନନ୍ୟ ଶୈବପୀଠରେ ପରିଣତ କରିଛି। ନମ୍ବର 6, ଗୁପ୍ତେଶ୍ୱର ମନ୍ଦିର। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଝିରେ ଲୁଚି ରହିଛି ଏକ ଅଦ୍ଭୁତ ଶିବଧାମ, ଗୁପ୍ତେଶ୍ୱର ମନ୍ଦିର। ଏହାର ନାମ ଯେମିତି, ସ୍ଥାନଟି ମଧ୍ୟ ସେମିତି ରହସ୍ୟମୟ। ଏଠାରେ ଭଗବାନ ଶିବଙ୍କୁ ଏକ ପ୍ରାକୃତିକ ଗୁମ୍ଫା ଭିତରେ ଥିବା ଶିବଲିଙ୍ଗ ରୂପରେ ପୂଜା କରାଯାଏ। କୁହାଯାଏ, ଏହି ଶିବଲିଙ୍ଗ ଗୁମ୍ଫା ଭିତରେ ଲୁଚି ରହିଥିବାରୁ ତାଙ୍କ ନାମ ହୋଇଛି ଗୁପ୍ତେଶ୍ୱର। ଗୁମ୍ଫା ଭିତରକୁ ପ୍ରବେଶ କଲେ ଚାରିପଟେ ଅନ୍ଧକାର, ପଥରର ପ୍ରାକୃତିକ ଗଠନ ଏବଂ ଶାନ୍ତ ପରିବେଶ ଆପଣଙ୍କୁ ଏକ ଅଲଗା ଆଧ୍ୟାତ୍ମିକ ଅନୁଭୂତି ଦେଇଥାଏ। ଏହି ସ୍ଥାନ ସହ ରାମାୟଣ ସମ୍ପର୍କିତ ଲୋକବିଶ୍ୱାସ ମଧ୍ୟ ଜଡ଼ିତ ରହିଛି। ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ ବନବାସ ସମୟରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏହି ଅଞ୍ଚଳକୁ ଆସିଥିଲେ ବୋଲି ବିଶ୍ୱାସ କରାଯାଏ। ଗୁପ୍ତେଶ୍ୱର ନିକଟରେ ବହୁଥିବା ସାବେରୀ ନଦୀ ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ମହାଶିବରାତ୍ରି ସମୟରେ ଏଠାରେ ବହୁ ସଂଖ୍ୟକ ଭକ୍ତମାନଙ୍କ ସମାଗମ ହୁଏ। ପାହାଡ଼, ଜଙ୍ଗଲ, ଗୁମ୍ଫା ଏବଂ ମହାଦେବଙ୍କ ଆଧ୍ୟାତ୍ମିକ ଉପସ୍ଥିତି ସବୁକିଛି ମିଶି ଗୁପ୍ତେଶ୍ୱରକୁ ଓଡ଼ିଶାର ଏକ ଅନନ୍ୟ ଶୈବପୀଠରେ ପରିଣତ କରିଛି। ନମ୍ବର 5, ଆଖଣ୍ଡଳମଣି ମନ୍ଦିର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ଭଦ୍ରକ ଜିଲ୍ଲାର ଆରଡ଼ିର ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର। ଏଠାରେ ଭଗବାନ ଶିବଙ୍କୁ ବାବା ଆଖଣ୍ଡଳମଣି ରୂପରେ ପୂଜା କରାଯାଏ। ଏହି ପବିତ୍ର ମନ୍ଦିର ବୈତରଣୀ ନଦୀ କୂଳରେ ଅବସ୍ଥିତ ଥିବାରୁ ଏହାର ଧାର୍ମିକ ମହତ୍ତ୍ୱ ଆହୁରି ବଢ଼ିଯାଇଛି। ସ୍ଥାନୀୟ ଲୋକକଥା ଅନୁସାରେ ମାଟି ତଳୁ ଶିବଲିଙ୍ଗ ଆବିଷ୍କାର ହେବା ପରେ ଏଠାରେ ବାବା ଆଖଣ୍ଡଳମଣିଙ୍କ ପୂଜା ଆରମ୍ଭ ହୋଇଥିବା ବୋଲି ବିଶ୍ୱାସ କରାଯାଏ। ବାବା ଆଖଣ୍ଡଳମଣିଙ୍କ ପ୍ରତି ଭକ୍ତମାନଙ୍କର ଗଭୀର ଆସ୍ଥା ରହିଛି। ବିଶେଷ କରି ମହାଶିବରାତ୍ରି ଓ ଶ୍ରାବଣ ମାସରେ ଏଠାରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଏବଂ ବୈତରଣୀ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏହି ସ୍ଥାନକୁ ଆହୁରି ଅଧିକ ସୁନ୍ଦର କରିଥାଏ। ନମ୍ବର 4, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଓଡ଼ିଶାରେ ଏମିତି ଏକ ଶୈବପୀଠ ରହିଛି, ଯେଉଁଠାରେ ଗୋଟିଏ ନୁହେଁ, ପାଞ୍ଚଟି ଶିବଲିଙ୍ଗ ଏକାଠି ପୂଜା ପାଆନ୍ତି। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ସବୁଜ ପାହାଡ଼ ଏବଂ ଜଙ୍ଗଲ ମଝିରେ ଥିବା ଏହି ପୀଠର ସବୁଠାରୁ ଖାସ୍ ବିଶେଷତା ହେଉଛି, ଏଠାକାର ପାଞ୍ଚଟି ଶିବଲିଙ୍ଗ ଉପରେ ପାହାଡ଼ରୁ ଆସୁଥିବା ଝରଣାର ପାଣି ନିରନ୍ତର ପ୍ରବାହିତ ହୋଇଥାଏ। ଭକ୍ତମାନେ ସେହି ପାଣି ଭିତରେ ହାତ ରଖି ବାବାଙ୍କ ଶିବଲିଙ୍ଗକୁ ସ୍ପର୍ଶ କରି ପୂଜା କରନ୍ତି। ଆଉ ବିଶେଷ କରି ଶ୍ରାବଣ ମାସରେ ଏଠାରେ ଭକ୍ତମାନଙ୍କ ଭିଡ଼ ବହୁତ ବଢ଼ିଯାଏ। ଦୂର ଦୂରାନ୍ତରରୁ କାଉଡ଼ିଆମାନେ ପବିତ୍ର ଜଳ ନେଇ ଆସି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶିବଲିଙ୍ଗ ଉପରେ ଜଳ ଢାଳି ନିଜର ଭକ୍ତି ଅର୍ପଣ କରନ୍ତି। ସେହି ସମୟରେ ପୁରା ପାହାଡ଼ିଆ ପରିବେଶ ହର ହର ମହାଦେବ ଧ୍ୱନିରେ ଗୁଞ୍ଜି ଉଠେ। ପ୍ରକୃତି, ପାହାଡ଼, ଝରଣା ଏବଂ ମହାଦେବଙ୍କ ଅପାର ଭକ୍ତି, ଏହିସବୁ କିଛି ମିଶି ପଞ୍ଚଲିଙ୍ଗେଶ୍ୱରକୁ ଓଡ଼ିଶାର ଏକ ଅନନ୍ୟ ଶୈବପୀଠରେ ପରିଣତ କରିଛି। ନମ୍ବର 3, କପିଳାସ ମନ୍ଦିର। ଓଡ଼ିଶାରେ ଏମିତି ଏକ ଶିବ ମନ୍ଦିର ଅଛି, ଯେଉଁଠି ବାବାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ପାହାଡ଼ ଚଢ଼ିବାକୁ ପଡ଼େ। ଏହା ହେଉଛି ଢେଙ୍କାନାଳ ପ୍ରସିଦ୍ଧ କପିଳାସ ମନ୍ଦିର, ଯେଉଁଠି ଭଗବାନ ଶିବଙ୍କୁ ବାବା ଚନ୍ଦ୍ରଶେଖର ରୂପେ ପୂଜା କରାଯାଏ। ସବୁଜ ପାହାଡ଼ ଓ ଜଙ୍ଗଲ ମଝିରେ ସମୁଦ୍ର ପତନଠାରୁ ପ୍ରାୟ 2239 ଫୁଟ ଉଚ୍ଚତାରେ ଏହି ପବିତ୍ର ମନ୍ଦିର ଅବସ୍ଥିତ। ମନ୍ଦିରକୁ ପହଞ୍ଚିବା ପାଇଁ 1352ଟି ପାହାଚ ଚଢ଼ିବାକୁ ପଡ଼େ। ପାହାଚ ଚଢ଼ିବା କଷ୍ଟକର ହେଲେ ମଧ୍ୟ ଉପରେ ପହଞ୍ଚିବା ପରେ ମିଳୁଥିବା ପ୍ରାକୃତିକ ଦୃଶ୍ୟ ଏବଂ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ସେହି କଷ୍ଟକୁ ଭୁଲାଇ ଦିଏ। ଏହି ପ୍ରାଚୀନ ମନ୍ଦିରର ଇତିହାସ ମଧ୍ୟ ବହୁତ ପୁରୁଣା। ଏହା 1500 ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମିତ ହୋଇଥିବା ମତ ରହିଛି। ବିଶେଷ କରି ମହାଶିବରାତ୍ରି ଓ ଶ୍ରାବଣ ମାସରେ ହଜାର ହଜାର ଭକ୍ତ ପାହାଡ଼ ଚଢ଼ି ବାବାଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ସମ୍ପୂର୍ଣ୍ଣ କପିଳାସ ପାହାଡ଼ ହର ହର ମହାଦେବ ଧ୍ୱନିରେ ଗୁଞ୍ଜି ଉଠେ।
ନମ୍ବର 2, ହୁମା ମନ୍ଦିର। ଓଡ଼ିଶାରେ ଏମିତି ଏକ ଶିବ ମନ୍ଦିର ଅଛି, ଯାହାକୁ ଦେଖିଲେ ଆପଣଙ୍କ ମନରେ ପ୍ରଥମ ପ୍ରଶ୍ନ ଆସିବ, ଏହି ମନ୍ଦିରଟି କାହିଁକି ଗୋଟିଏ ପଟକୁ ଢଳି ରହିଛି? ଏହା ହେଉଛି ସମ୍ବଲପୁରର ହୁମା ଶିବ ମନ୍ଦିର। ମହାନଦୀ କୂଳରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବପୀଠ। ଏଠାରେ ଭଗବାନ ଶିବଙ୍କୁ ବାବା ହୁମା ଭାବରେ ପୂଜା କରାଯାଏ। ମନ୍ଦିରର ସବୁଠାରୁ ବଡ଼ ବିଶେଷତା ହେଉଛି, ଏହାର ମୁଖ୍ୟ ମନ୍ଦିର ସାମାନ୍ୟ ଭାବରେ ଗୋଟିଏ ପଟକୁ ଢଳି ରହିଛି। ଏହା କାହିଁକି ଏମିତି ଢଳିଛି, ତାହାର ସଠିକ କାରଣ ଆଜି ବି ସ୍ପଷ୍ଟ ନୁହେଁ। ମାଟିର ଗଠନ ଏବଂ ଭୌଗୋଳିକ ପରିବେଶକୁ ନେଇ ବିଭିନ୍ନ ମତ ରହିଛି। ହୁମା ମନ୍ଦିରର ଆଉ ଏକ ଅଦ୍ଭୁତ ବିଶେଷତା ହେଉଛି ମହାନଦୀର ମାଛ। ଏଠାକାର ମାଛମାନଙ୍କୁ ନେଇ ସ୍ଥାନୀୟ ଲୋକମାନଙ୍କର ଗଭୀର ଧାର୍ମିକ ବିଶ୍ୱାସ ରହିଛି ଏବଂ ଭକ୍ତମାନେ ସେମାନଙ୍କୁ ଖାଦ୍ୟ ଦେଇଥାନ୍ତି। ବିଶେଷ କରି ମହାଶିବରାତ୍ରି ସମୟରେ ଏଠାରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ରହସ୍ୟମୟ ଢଳିଥିବା ମନ୍ଦିର, ମହାନଦୀର ଶାନ୍ତ ପରିବେଶ ଏବଂ ଶିବଙ୍କ ପ୍ରତି ଭକ୍ତମାନଙ୍କ ଆସ୍ଥା ମିଶି ଏହି ସ୍ଥାନ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠରେ ପରିଣତ ହୋଇଛି। ନମ୍ବର 1, ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ମନ୍ଦିର ମାଳିନୀ ଭୁବନେଶ୍ୱରର ପରିଚୟ ଯଦି କୌଣସି ଗୋଟିଏ ମନ୍ଦିର ସହ ଜଡ଼ିତ, ତେବେ ସେହି ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ପ୍ରାୟ 1000 ବର୍ଷରୁ ଅଧିକ ପୁରୁଣା ଏହି ପ୍ରାଚୀନ ମନ୍ଦିର ଓଡ଼ିଶାର କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ଭୁତ ଉଦାହରଣ। ଏଠାରେ ଭଗବାନ ଶିବଙ୍କୁ ହରିହର ରୂପରେ ପୂଜା କରାଯାଏ। ମନ୍ଦିରର ବିଶାଳ ଶିଖର, ସୂକ୍ଷ୍ମ ପଥର ଖଦେଇ ଏବଂ ପ୍ରାଚୀନ ସ୍ଥାପତ୍ୟ ଦେଖିଲେ ଆପଣ ଅନୁଭବ କରିପାରିବେ ଆମ ପୂର୍ବଜମାନଙ୍କର କଳା ଓ କାରିଗରୀ କେତେ ଉନ୍ନତ ଥିଲା। ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଗୋସାଗର କୁଣ୍ଡ ମଧ୍ୟ ଏଠାକାର ଧାର୍ମିକ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଆଉ ଏଠାକାର ଅଶୋକାଷ୍ଟମୀ ଓ ରୁକୁଣା ରଥଯାତ୍ରା ତ ଭୁବନେଶ୍ୱରର ଏକ ପ୍ରମୁଖ ଧାର୍ମିକ ଆକର୍ଷଣ। ବିଶେଷ କରି ମହାଶିବରାତ୍ରି ସମୟରେ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି ଏବଂ ସମ୍ପୂର୍ଣ୍ଣ ମନ୍ଦିର ପରିସର ଧାର୍ମିକ ଭକ୍ତିରେ ପୂରି ଉଠେ। ଇତିହାସ, ସ୍ଥାପତ୍ୟ, ପରମ୍ପରା ଏବଂ ଭକ୍ତି ସବୁକିଛିର ଅଦ୍ଭୁତ ସମନ୍ୱୟ ହେଉଛି ଲିଙ୍ଗରାଜ ମନ୍ଦିର। ତେବେ ବନ୍ଧୁଗଣ, ଏହା ଥିଲା ଓଡ଼ିଶାର 7ଟି ପ୍ରସିଦ୍ଧ ଶିବ ମନ୍ଦିର। ଧବଳେଶ୍ୱର ଠାରୁ ଆରମ୍ଭ କରି ଗୁପ୍ତେଶ୍ୱର, ପଞ୍ଚଲିଙ୍ଗେଶ୍ୱର, କପିଳାସ, ହୁମା ଏବଂ ଲିଙ୍ଗରାଜ ମନ୍ଦିର, ପ୍ରତ୍ୟେକ ଶୈବପୀଠରେ ରହିଛି ନିଜର ଏକ ସ୍ୱତନ୍ତ୍ର ଇତିହାସ ଓ ମହତ୍ତ୍ୱ। ଏହି 7ଟି ମନ୍ଦିର ମଧ୍ୟରୁ ଆପଣଙ୍କୁ ସବୁଠାରୁ ଭଲ ଲାଗୁଥିବା ଶିବ ମନ୍ଦିର କେଉଁଟି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।